ଗର୍ବ ଓ ଅଭିମାନ। ଯେଉଁ ସାଧୁ ସନ୍ନ୍ୟାସୀମାନେ ନିଜର ଗୁରୁତ୍ୱକୁ ନେଇ ଅଭିମାନରେ ଫାଟି ପଡ଼ୁଥାନ୍ତି, ନିଜେ କେତେ ମୂଲ୍ୟବାନ ବୋଲି ମନେ କରୁଥାନ୍ତି, ଯେଉଁମାନଙ୍କ ଭିତରେ ଗର୍ବ ଅହମିକା ପୂରି ରହିଥାଏ, ସେମାନଙ୍କ ଭିତରେ ଈଶ୍ୱରଙ୍କର ଅଭିବ୍ୟକ୍ତି ହେବାର ସମ୍ଭାବନା ଖୁବ୍ କମ୍। କାରଣ ସେମାନଙ୍କ ଅନ୍ତର ଭିତରେ ଭଗବାନଙ୍କ ଲାଗି ଆଉ ଜମା ସ୍ଥାନ ନଥାଏ। ସେମାନଙ୍କ ଭିତରେ ରହିଥାଏ ନିଜ ବିଜ୍ଞତାର ବଡ଼ପଣିଆ ଓ ନିଜ ନୈତିକ ମୂଲ୍ୟର ଅଭିମାନ। ସ୍ୱାଭାବିକ ଭାବେ ଗୋଟିଏ ଅବସ୍ଥା ଅଛି ଯେଉଁଥିରେ କି ଜଣେ ପୂର୍ଣ୍ଣ ରୂପେ ଶୁଦ୍ଧ, ପୂର୍ଣ୍ଣ ରୂପେ ବିଜ୍ଞ ଏବଂ ଈଶ୍ୱରଙ୍କ ସହିତ ସମ୍ବନ୍ଧିତ ମଧ୍ୟ ହୋଇଥାଇପାରେ, କିନ୍ତୁ ସେତେବେଳେ ସେ ବହୁ ପରିମାଣରେ ପରିପୂର୍ଣ୍ଣତା ବି ଅର୍ଜନ କରିଥାଏ ଏବଂ ତାର ନିଜର ମୂଲ୍ୟ ବା ଗୁରୁତ୍ୱ ବି ଭୁଲି ଯାଇଥାଏ। ମୋର ବିଶ୍ୱାସ ଏଇଟା ଖୁବ୍ ବଡ଼ କଥା। ଭଗବାନଙ୍କ ସହିତ ସମ୍ପର୍କିତ ହେବାର ପ୍ରଧାନ ପ୍ରତିବନ୍ଧକ ହେଲା ଗର୍ବ, ବଡ଼ିମା, ଆତ୍ମମ୍ଭରିତା, ନିଜସ୍ୱ କର୍ତ୍ତୃତ୍ୱବୋଧ, ନିଜସ୍ୱ କ୍ଷମତାବୋଧ। ଏସବୁ ଦ୍ୱାରା ସେ ଲୋକଟି ଖୁବ୍ ବଡ଼ ହୋଇଯାଏ ଏବଂ ଏତେ ବଡ଼ ହୋଇଯାଏ ଯେ ଆଉ ସେଠି ଈଶ୍ୱରଙ୍କ ପାଇଁ ସ୍ଥାନ ନଥାଏ। ନା, ପ୍ରକୃତରେ ସବୁଠାରୁ ବଡ଼ କଥାଟି ହେଲା ତୁମ ଅଭୀପ୍ସାର ଗଭୀରତା ଏବଂ ଯେକୌଣସି ଅବସ୍ଥା ବା ପରିସ୍ଥିତିରେ ଅଭୀପ୍ସାର ଏହି ଗଭୀରତା ତୁମ ନିକଟରେ ଆସିପାରେ।